ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ KL Manasi YouTube ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଦଧିରେ ହେଉଥିବା ସେହି ଚାଞ୍ଚଲ୍ୟ ସୃଷ୍ଟି କରିଥିବା କମେଡି। ତେବେ ଆସନ୍ତୁ ସମୟ ନଷ୍ଟ ନକରି କମେଡି ଦେଖିବା। ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ।
ଭାଇ ମଣିମା କଣ କହିଲେ ତାଙ୍କ କନ୍ୟାର ବାହାଘର ପାଉ
ଇଏ ବାଳ କି ହବ?
କହିଲା ବା
ରାଜା କହିଗଲେ ତାଙ୍କ ଝିଅ।
ତମର ଏଟା ଛେଳି ଘିଅ, ଆମର ହଉଛି ଷଣ୍ଢ ଘିଅ।
ଆଉ ତମର
ଇଏ ଦୋକାନ ଖୋଲା କରିକି ବଇଛି। ହେଇଗଲାଣି ତା ଜିନିଷରେ ଆଙ୍ଗୁଳି ମାରିଦଉଛି। ସେଠି ହେବ ମନା ଖଟ ହଲେଇ ଦବ ମାମୁଁ
ଓଲୋ।
ଓଲ ସୁକୁଟା ତୁ ଖଟ ହଲେଇବୁ ନଳ ଖାଇକି ନାହିଁ ବଳ ତୋର ଖାଲି ଘୁଳ। ହଁ ସମିତି ନମସ୍କାର।
ନମସ୍କାର।
ସମିତି ଗାଁରେ ଦେଖିଛୁ ନା?
ସମିତି ବଇଛନ୍ତି ମୁଣ୍ଡରେ।
ଦେଖୁନା ମୁଣ୍ଡର ଗାମୁଛା ପକେଇଦେନି, ଏପଟର ମଝିରେ ଯିଏ ବସିନି ନା ତାରି ଇଟି ନାହିଁ ଯୋଉ ମଝିରିଟା, ସେଇ ହଉଛି ମୋ ସମିତି।
ହଁ,
ଦେଖନି ପାନ ଖାଇକି କେମିତି ମୁହଁକୁ ଗତିଗଲାଣି। ସମିତି ତମ ଦିହ ଭଲ ଅଛି ନା?
ଅଛି।
ପାରୁଛ ନା?
କଣ କଣ ପାରୁଛ?
ଘରେ ତୋର ମା ଭଉଣୀ ଅଛି, ଏ କାମ ଦାମ କଥା ପଚାର।
କଣ ପାରୁଛ ନା କଣ? ହଁ, ସେ ଆଜି ଯାଇଥିଲେ 2 ଏକର ଜମି ବିଷ ପକେଇକି ଯାଇଛନ୍ତି।
ହେ ବୁଝିଲା ଭର୍ତ୍ତା, ମୁଁ ଆଉ ଗୁଟୁକା ଖାଉନି।
କଣ ଆଉ
କଣ କହୁଛନ୍ତି ପାଟି ଛୁଟିଆ ହେଇଯାଉଛି ବୋଲି ଆଉ ଗୁଟୁକା ଖାଉନି, ସପଲ ଖାଉଛି।
ଗୁଟୁକା ଖାଉନ? ଆଉ କଣ ଖାଉଛ? ସପଲ ଖାଉଛ, ଗୁଟୁକା ଖାଉନ।
ମଦ ପିଉନି। କାହିଁ ପଚାରୁନ?
ମଦ କାହିଁକି ପିଉନ?
ମୋ ବୁଢୀ ମନା କଲା କିଡନୀ କଣ ଫାଟିଯିବ ନା, ଉଲ୍ଟୁ ମଗ ଖାଉଛି।
ମଦ ପିଉନ, ଉଲ୍ଟ ମଦ ଖାଉଛ।
ନା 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 ନା, ସେଦିନ ସେଇ ଯୋଉ ଭାଗପୁର ପଞ୍ଚାୟତରେ ଯୋଉ ମଦ ହାନି ଦୁର୍ଘଟଣା ଘଟିଥିଲା, ସେଇଦିନ ପାଖରୁ ତୁ ମଦ ଛାଡ଼ି ଦେଇଛୁ?
କଣ କଣ?
ସତ କଥାଟା କହୁନୁ।
ହଁ ସେବା ଖାଇଟା ଉଲ୍ଟୁ ମଗ ଟିକେ ଟିକେ ନଉଛି। ହାଲ ବେଙ୍ଗ, ହାଲ ବେଙ୍ଗ,
ବେଙ୍ଗ କିଏ?
ମୋ ସ୍ତ୍ରୀ।
ନା ତ ଆଇରନ ସ୍ତ୍ରୀ ବେଙ୍ଗ।
ହଁ ହାଲ ବେଙ୍ଗ ଯଦି ମୋ ପାଖରେ ଥାନ୍ତ ଠୁସିନା ଗଳେଇ
ହଁ, କଣ ଗଳେଇ ଦିଅନ୍ତୁ?
ଏଡ ବେଦନା ବେ ଫୁଲ ହାର।
କଣ ବେଦ? ଫୁଲ ହାର।
କେତେଟା ବାହା ହେଲେଣି ଜାଣିଛୁ ନା?
କେତେଟା ବାହାରିଛ
5 ମିଶେଷ 4 ଶେଷ।
ମାନେ?
ଜୀବନଟା ଗୋଟେ ସେଉ ଯାଉଛି ହଉ। ସାତଟା ମୂର୍ତ୍ତି ସବୁ କଣ ଅଛନ୍ତି ନା କଣ ଅଙ୍ଗନବାଡି କରିବ ନା?
ଆଉ କଣ କଲ?
ଚାରିଟା ମୂର୍ତ୍ତି ମରିଗଲେ।
କେମିତି
ଏକ ନମ୍ବରରୁ ପଳେଇଆ।
ପଳେଇ ଆଇନି?
ଏକ ନମ୍ବର ସ୍ତ୍ରୀ ଯେମିତି ମଲା ଜାଣିଛୁ, ମୁତୁ ମୁତୁ ମରିଗଲା।
କେମିତି ମଲା? ଲୋକ ସବୁ ମୁତୁ ମୁତୁ ମରିଯାଆନ୍ତି ନା?
ଆଉ ଅପରେସନ ହେଇଥିଲା ନା ବାଦ୍ୟପୁରର, ଘରେ ଉଠିକି ପଟାସ କରି ମୁତେଲା, 6 ଦିନ ନାଳ ଛିଡ଼ିଗଲା।
ଆଚ୍ଛା,
ସେ ବାସୁଦେବପୁର ଡାକ୍ତର ବୋଧେ ଗୁଡି ସୂତାରେ ସିଲେଇ କରିଦେଇଥିଲା, ଫୁଟୁନି ହେଲା ଛିଡ଼ିଗଲା।
ଏହି
ଆଉ
ଚାଲିଗଲା।
ଦି ନମ୍ବର, ଦି ନମ୍ବର ଯାହାକୁ ବାହା ହେନି ତାକୁ ଗ୍ୟାସ, ଗ୍ୟାସରେ ସିଏ ଶେଷ।
ଆଉ ଦି ନମ୍ବର। ହଁ, ମାନେ
କି ଏଟା କଣ ଝାଡ଼ା ମଧ୍ୟ ହଂସ ଗଡି ପଡ଼ିଲାନି ନା କଣ?
ଇଏ କିଏ? ଇଏ କିଏ? ତତେ ଏତେ ଝିଅ କେମିତି ଦଉଛନ୍ତି?
ମୋର ସେରକମ କାମ ଦାମ ଦେଖୁଛନ୍ତି ନା ଆଉ କଟେଇ ପିଲା।
ଆଚ୍ଛା, ଦି ନମ୍ବର।
ଦି ନମ୍ବର ଯାହାକୁ ବାହା ହେନି ସେ ଶଳା ବୁଦା ଆଇଁଠା ଖାଇକି ମରିଗଲା।
ହଁ, ବୁଟା ଆଇନା ଖାଇ ମରିଗଲା। କେମିତି?
ଆଉ ଇନ୍ଦିରା ଆବାସ ଝରକାର ରଡ ଲଗେଇଥିଲି, କଳମ କାଟି ପୁରି ଦେଇଥିଲି,
ଆଉ ଯୋଉ ଟଙ୍କାଟା ମିଳିଲା ଉଲ୍ଟ ଖାଉଥିବା।
ଆଶା ଫୁଟି ବି ଦେନି। ସେଦିନ ପଇସା ଥିଲା। ଯୋଉ କଥା ମୁଁ ଲୁଚଉଛି କହିଦଉଛି। ତିନି ନମ୍ବର ଯାହାକୁ ୟାର କଣ ହେଲା ରେ?
ତିନି ନମ୍ବର ଯାକୁ ବାହାର।
ଶ୍ୱଶୁର ପଚାରିଲା, କହିଲା ବାପା
ହଁ ହଁ, ଆଉ ଝିଅ ଦେବି ମାନେ ମୁଁ ପଚାରିବିନି ନା?
ତମେ କି ବିଜନେସ କରୁଛ?
ହଁ,
ମାନେ ବାପା ମୁଁ କାଠ ବିଜନେସ।
କାଠ ବିଜନେସ।
ମୋ ଶ୍ୱଶୁର ଭାବି ନେଲା ଫର୍ଣ୍ଣିଚର ଦୋକାନ କରି,
ହଁ, କାଠ ବ୍ୟବସାୟ ମାନେ ଫର୍ଣ୍ଣିଚର ଦୋକାନ
ତା ଝିଅକୁ ମୋ ସାଙ୍ଗରେ ବାହାଘର କରିଦେଲା।
କରିଦେଲା।
ହଁ, 1.5 କୋଟି 2.5 କୋଟି ଖଣ୍ଡେ ହବ।
1.5 କୋଟି,
ଏ ଯୁଗର ମଣିଷ
1.5 2.5 କୋଟି କଣ?
2.5 ବର୍ଷ ଆଉ
ଭାଇନା ବାବୁ, ଭାଇନା ବାବୁ, ଟିକେ
2.5 ବର୍ଷ।
2.5 ବର୍ଷ ପରେ ମୋ ଶ୍ୱଶୁର ଆଇଲା।
ପେଣ୍ଟିଂ ଲାଇନ କଥା କୁହନ୍ତୁ।
କୋଉଠିକି? ତମ ଘରକୁ।
ଆସିଲା ବେଳକୁ ମୋର ତ ବାଦେପୁର ମେଡିକାଲ ପାଖରେ ମୋ ଦୋକାନ।
ତାପରେ ତମେ କହିଛ ନା ଫର୍ଣ୍ଣିଚର କାଠ ବ୍ୟବହାର।
ହଁ, ତା ଝିଅକୁ ପଚାରିଲା, ଜୁଇଁ କୁଆଡ଼େ ଗଲା?
ଆଚ୍ଛା, ହୁଁ
ଝିଅ କହିଲା, ବାପା ତମ ଜୁଇଁ ଦୋକାନ ଖୋଲିଛନ୍ତି, ତାଙ୍କର 6ରୁ 9, ମୁଁ 3 ଘଣ୍ଟା ଖୋଲିମି, ଆଉ ଦିନ ସାରା ଖୋଲିବିନି।
ହୁଁ ଆଚ୍ଛା, 6ରୁ 9। ଆରେ
ସେ ଦୋକାନ ବସିଲା।
କି ମାନେ କାଠ ଦୋକାନ ମାନେ 9ଟାରୁ 12ଟା ହବା କଥା ନା 2ଟା ହବା କଥା? 6ଟାରୁ 9ଟା ମାନେ।
ମୋ ଶ୍ୱଶୁର ଯାଇକି ପହଞ୍ଚିଲା ବେଳକୁ ମୁଁ ଶଳାଟି ଦାନ୍ତ କାଠି ବିକ୍ରି କରୁଛି।
ଆଚ୍ଛା,
ସେ ମୋ ଶ୍ୱଶୁର ଦେଖି କଣ କହିଲା ଜାଣିଛୁ? କହିଲା, ବାପା
ଆଚ୍ଛା,
ତମେ କହୁଥିଲ କାଠ ବିଜନେସ କରୁଛ।
ହଁ,
ମୁଁ ବାପା କାଠ କିଏ କାଠିକି?
କାହିଁକି?
ମୁଁ ସେ କାଠରୁ ତ କାଠି। ମୋ ଶ୍ୱଶୁର କହିଲେ, ହାସା ଗଡ଼ିଗଲା ମୁଣ୍ଡରେ। ଖାଲି କଣ ସେତିକି କହିଲା ନା, କାଳିଆରେ କଳିଆରେ କାଳିଆରେ କଳିଆରେ ଅଠ ନଳି ଦେଇ କଳିଆରେ, ଅଠ ନଳି ଦେଇ କଳିଆରେ,
ଆହୁରି କଣ କହିଲା? ଆହା ଆହା, କଣ ହେଇଛି? କାଳିଆରେ ବଳିଆରେ
ଅଠ ନଳି ଦେଇ କଳିଆରେ।
18
ପୁରୀ ଗଲେ ପଡ଼େ ନା।
18
ସିଏ ଚାଲିଗଲା।
18 ସିଏ ଚାଲିଗଲା।
5 ନମ୍ବର ଯାହାକୁ ବାହାନି, 4 ନମ୍ବର, 4 ଘରକୁ ଯାଇକି ଦେଖିଲା ବେଳକୁ ଷଣ୍ଢ ତାକୁ ଚଲେଇଛି।
ଆଚ୍ଛା ଆଚ୍ଛା, 4 ନମ୍ବର କଣ ହେଇଛି? କଣ ଷେଣ୍ଢ ଚଲେଇଛି?
ଏକୁଶିଆ ବ୍ୟାଧ।
କଣ କହୁଛି ଏବେ ତ?
ଆମ ବ୍ରାହ୍ମଣ ଜାତିର 4 ନମ୍ବର କାହାକୁ ବାହାନ୍ତି?
ଆମ୍ବ ଗଛ, ସାରା ଗଛ
ହଁ ତ ମାଇପ ଆମ୍ବୁଲ କରି ମୋ ବୁଢା ବା ମାଣ୍ଡି ବସି ବାଟର କରିଦେଲା, ସାରା ଅଛକୁ ବାହାର କରିଦେଲା।
କଣ କରିଦେଲା? ଆଚ୍ଛା,
ସେ ବେଧ ଷଣ୍ଢ କଣ କଲା?
କଣ କରୁଛି?
ପତ୍ର ଖାଇ ଗେଣ୍ଡ କରିଦେଲା। ଆଉ
ତମେ ତ ପୁରୁଷ ପୁଅ ଦେଖିକି ପୁରା ପାଚି ଯାଇଥିବ।
ହଁ, ମୂଳୁ ମାଇନେ ଯିବ ଶନି ଦେବଙ୍କ ସଙ୍ଗେ
କଣ କଲୁ? କିପା କଳି
ପଳେଇଲା।
ଚାଲିଗଲା ନା ୟା ଭିତରେ କାଇଁ ଜଣା ପଡିଲାନି।
ତତେ କଣ ସାଉଣ୍ଟ ଦେଇକି ଛାଡ଼ିଥାନ୍ତି ନା? 5 ନମ୍ବର ଯାହାକୁ ବାହାନି ନାକ ଯୋଉଠି ଅଛି ସେଇଠି।
ଆଉ ନାକଟା କଣ ପଛ ଆଡେ ଥାନ୍ତା?
କଣ ପାଡ଼ ଫାଡ଼ ଶୁଣିଦେ ନା?
ଆଉ ଆହୁରି ଅଛି।
ଖାଲି କଣ ସେତିକି ନା କଣ? 3 ଲକ୍ଷ ଟଙ୍କା ଡିମାଣ୍ଡ ମତେ ଦେଇଛ।
କାହାକୁ ଆସିଲା କତିରୁ ମତେ ସନ୍ଦେହ ହଉଛି।
କଣ
ତମେ ବ୍ରାହ୍ମଣ ଭଳିଆ ତ ଦେଖାହଉନ,
ତତେ କଣ ଭଳିଆ ଦେଖାଉଛି କଣ?
ମତେ ଗୁରୁଦର ଦେଖାହଉଛି।
ହଁ ତ ମାଇପ ଛେଳିଟା ମୁଁ ଦର କରିଛି। 3 ଲକ୍ଷ ପରେ ଆଉ କଣ ଦେଇଛନ୍ତି ଶୁଣିବୁ ନା?
ଆହୁରି ଅଛି।
ଓଇନା ସାଙ୍ଗରେ କନିଆ ଫ୍ରି, କନିଆ ସାଙ୍ଗରେ ପୁଣି ଫ୍ରି, ଓଇନା ସାଙ୍ଗରେ କନିଆ ଫ୍ରି, ଏ କନିଆ ସାଙ୍ଗରେ ପୁଣି ଫ୍ରି, ଏ ମାଇପ ସାଙ୍ଗରେ। ଏଇଭଳିଆ ଅଣ୍ଡିଆ ଦିଟା ଫ୍ରି।
ତା ମାନେ ନନା ତମେ ଦୂଳ ବାହାରିଲ।
କଣ ନା ଝାଡ଼ା ଅଣ୍ଡିଆ 6 ବେଳକୁ ବାହାରିଛି ଦେଖିବୁ ନା ଏଇଖିଣା।
ଆଚ୍ଛା ନନା, ତମେ ଯାହାକୁ ବାହାରିଛ 2ଟା ଛୁଆ।
କଣ? ହଁ,
ଆଚ୍ଛା, ବଡ ପୁଅ କଣ କରୁଛି?
ବଡ଼ ଚାକିରି କଲାଣି।
ଚାକିରି କଲାଣି।
ହଁ,
ଆଉ ତ ମିଠା ପିଠା କାହିଁକି କିଛି ଦେଲନି? ହଉ, ବଡ ପୁଅ କି ଚାକିରି କରୁଛି?
ଗାଁ ଗାଁ ବୋଲିକି ବିଲ ଫୁଟ।
ତମ ମୁଣ୍ଡ ଫୁଣ୍ଡ କାମ କରୁନି କି?
କଣ ସେ ଟେରକଲା ଛକର ଟିବଲ ବୁରି କରୁଛି।
କଣ ବିଲ ଫୁଟଉଛି? ପାଇପ ବୋରିଂ କରୁଛି।
କାଲି ମୋ ବଡ଼ ବଡ଼ ପାଇପ୍ ଫାଟିଗଲା, ଝାଟି କୁଟ ମାରିଦେଲା, ପଥର ପଡ଼ିଗଲା, ଯାଇଛି
କେମିତି? ସାନ ପୁଅ କୋଉଠି?
କର୍ଣ୍ଣାଟକ। କର୍ଣ୍ଣାଟକ
କର୍ଣ୍ଣାଟକ।
ଧରି ପକେଇଲା ତ, ଧରି ପକେଇଲା ତ।
କର୍ଣ୍ଣାଟକ ସେଠି କଣ କରୁଛି?
ସେଠି କଣ କରୁଛି ଜାଣିଛୁ ନା? ସେଠି ବିଲରେ ଆଙ୍ଗୁଳି ଜୁଲମ ପଇସା।
ତମେ ଯିବ ନା ଏଠୁ?
ଏଟା ଆଜି ମଲା, ସେ ହଲର ଚଲଉଛି ଏଇ ଗଣ୍ଠିରେ।
ତମେ ଧାନ ଘର। ଆଚ୍ଛା ନନା, ବହୁ ବାଟ ପଥ ପରିଶ୍ରମ କରିକି ଆଇଲନି, ତାପରେ ଗରମ ବି ପ୍ରବଳ ହଉଛି।
କଣ? ହଁ ହଁ,
ଆଉ ତମ ଗାମୁଛାଟା ଟିକେ ଦିଅନି, ମୁହଁ ଫୁହଁ ଟିକେ ପୋଛିଥା।
ଗାମୁଛା ନବୁ ନା?
ହଁ, ଦିଅନି ଟିକେ।
ଭୋରୁ ଆଇନି, ମୁଁ ଭାବୁଛୁ ଗାମୁଛା ଆଣିବି।
ନା, ଆଣିଥିବ ତମେ ଦିଅ ଟିକେ ମତେ।
ନେ ଗାମୁଛା।
ଏଟା କଣ?
ଏଟା କଣ ଶଳା? ଅନ୍ଧାରିଆ ବେଳୁ ମୋ ବୁଢୀ ଶୁଖେଇଥିଲା ମୋ ଗାମୁଛା ପାଖରେ।
ଏଟା ଗାମୁଛା ନା?
ଏଟା ମୋ ବୁଢୀ ପିଲା କୁଚୁ ଚଢି ପିନ୍ଧିବ, କମ ଖସ ବାହାରିଛି।
ଆଉ ସିଏ କଣ କରୁଛି?
ଏଇ ଗଣ୍ଠି କାଇଁ ଏଇ କଥା ଭାବିଲା ବେଳୁ ମୋର କାଇଁ ବାରମ୍ବାର ଉଠୁଛି।
ଆଉ କଣ?
ମୋ ମନ କହୁଛି କିଛି ଭଜନ ଗୁଇବା ପାଇଁ।
ଗୁଇଆ ନେ ଭଜନ ଗାଇବ?
ହଁ, ହଁ, ମେଳେ ଦେ, ମେଳେ ଦେ।
ଭଜନ ଜାଣିଛ? ହଁ, ମେଳେଇ ଦିଅ।
ପଳେଇଲା। ସଂସାର
ଓ
ଇଏ ଫଳ ନାହିଁ, ଖାଲି ଧୂଳରେ। ଏଇ ଯୋଉ ଭାଇ ଦେଇଥିଲେ ସକାଳୁ ଡାଲମା, ଖାଲି ତ ସୋରିଷ ମଞ୍ଜି ଲଙ୍କା ମଞ୍ଜି ଯାଉଛି ଆଉ ପଳେଇଲା। ପାଣି ଛାତିନି କାହିଁକି? ସେଣୁ ତ ଡାଇରେକ୍ଟ ପାଣି ଆଉଛି, ଆଉ ମଝିରେ ମଝିରେ ଆଳୁ ଚୋପା ଖଣ୍ଡେ ଖଣ୍ଡେ ଆଉଛି। ଧନି।
ହଁ, ଉଠୁଛି ଉଠୁଛି।
ରାଜା ବସୁଦେବଙ୍କର ଜୟ।
ଜୟ।
କିଏ କିଏ ତମେ? ମୁଁ ପଚାରୁଛି କିଏ ତମେ? କିଏ ତମେ? କେଉଁଠାରୁ ଆସିଛ?
ଇଏ ଘରୁ ଆଇନି।
ଆଶ୍ଚର୍ଯ୍ୟ, ମୁଁ ପଚାରୁଛି କେଉଁ ରାଜ୍ୟରୁ ଆସିଛ ତମେ?
ମାଲ ମାତା ତମେ ମତେ ଚିହ୍ନି ପାରୁନ?
ନା।
ମଥୁରା କଟକ ଅଟେ ମୋର ଘର, ଉଗ୍ରସେନ ରାଜା ପଶିଛନ୍ତି।
କଣ କହିଲେ? ମଥୁରା କଟକ ରାଜା ଉଗ୍ରସେନ ପେଶିଛନ୍ତି ମୋ ରାଜ୍ୟକୁ?
ଆଜ୍ଞା।
ତାମାନେ ମଥୁରା କଟକ ରାଜା ଉଗ୍ରସେନଙ୍କର କୁଳ ପୁରୋହିତ।
କଣ କୁଳ ପୁରୋହିତ କଣ?
ଏ କୁଳଗୁରୁ, ଅଜାଣରେ ମୁଁ ଆପଣଙ୍କୁ ଅନେକ କଥା କହିଦେଇଛି, ମତେ କ୍ଷମା କରିଦିଅନ୍ତୁ କୁଳଗୁରୁ, ମତେ କ୍ଷମା କରିଦିଅନ୍ତୁ।
ବୁଢାଟେ ହେଇଟା ପାକଲା ବାଳର ସିନ୍ଦୁର ନାମ।
କଣ ହେଲା?
କୋଉଠି ବଜେଇ ଦେଲୁ ରେ?
କଣ ହେଲା?
ମୁଁ ଟିକେ ହାଉସ ଘରର ହାଉସ
କୁଳଗୁରୁ, କୁଳଗୁରୁ,
ହୁସ କର।
ମୁଣ୍ଡଟା କୁଆଡେ?
ଭିତରକୁ ଆସନ୍ତୁ କୁଳଗୁରୁ, ଆସନ ଗ୍ରହଣ କରନ୍ତୁ।
ମୁଁ ଟିକେ ହାଉସ ଘର
ମରିଗଲା ପଡିକି ଜାଣା ମରିଗଲା ମରିଗଲା। ଇଏ ନନା, ଆରେ ଗୋଟେ କଳା କଳା ଗୋଟେ କଣ ଦେଖା ହେଲା ଏମିତି?
ହାପ ମୁଣ୍ଡରେ ନା, ତୁ ହାତୀ ଦେଖୁଛୁ କାହିଁକି?
କୋଉ ଗୋଟେ କାଳିଆ କାଳିଆ ଦେଖାଯାଉଛି।
ମୋ ବୁଢୀ ଅଷ୍ଟମୀରେ ମୋର ତଳଟା କଳା ଦଉ ଧଳା ଦଉ, ମୋ ବୁଢୀ ତୁ କାହିଁ ଦେଖିବୁ?
ଆଚ୍ଛା, ତ ପଡିଗଲା ଚାରିକାଟ ମେଲା କରିକି ଆଉ
ଦେଖିବୁ ନାହିଁ। ଭାବୁଛି ଘର ପାଖରେ ନାହିଁ ବୋଧେ।
ଘରେ ଅଛି ନା?
କୋଉଟାର ବର୍ଷ କଣ ବୁଝ ପକେଇକି ପିଚ ଡ୍ରମ୍ କିରାସିନି କୁଟା ପିଲା
କୋଉଟାରେ ବସ? ରାକେଶ ହେଇଗଲେ, ପିଣ୍ଟୁ ହେଇଗଲେ, ବାପୁଲୁ ତ ଗଲା ଗଲେ। ଉପରେ ବସ, ଉପରେ।
ଉପରେ ଟିରି ଟିରି ଟିରି।
ଉପରେ ଚଢୁଛ କଣ?
ଆଉ କଣ ହନୁମାନ ଭଳିଆ ଡେଇଁକି ବସିବି?
ଉପରେ ବସ, ସେଇ ପ୍ଲେନ ଜାଗାର। ହଁ, ମରିଗଲା ସେନା ଉଠିଆ ଠିକ ତାଳ ଭୂତ।
ହେଲେ କୁଳଗୁରୁ ଆସିବାର ଅଭିପ୍ରାୟ?
ଆସିବାର ବିବାହ ବୁଝିପାରୁନାହାନ୍ତି ଆପଣ?
ନା କୁଳଗୁରୁ।
ମୁଁ ତମ ପାଇଁ ଗୋଟେ ବିବାହ ପ୍ରସ୍ତାବ।
तुझको ही दूल्हा बनाऊंगी, तुझसे ही शादी रचाऊंगी, वरना कंवारी मर जाऊंगी। तुझको ही दूल्हा बनाऊंगी, वरना कंवारी मर जाऊंगी।
ସାହି ଏଇ ତ ଟିକେ ଟେକିଲୁ,
କଣ ଦେଖିଲୁ?
ତ ଆଖିରେ କଣ କଣ୍ଟା ବାଡ଼ାଇଛି।
କଣ ଉଢଣା ଉଢଣା।
କଣ କଣ ଡାକିବି? ଭଦ୍ରେ।
ଭଦ୍ରେ।
ବୁଝିଲ ନା ଭଦ୍ରକ?
ଆରେ ଭଦ୍ରକ ନା ଚରମ୍ପା? ଭଦ୍ରେ।
ଆଚ୍ଛା ଭଦ୍ରେ, ତମର ଖୋଲିଲ।
କଣ?
କଣ କହିଥିଲି କଣ?
କଣ କହିଥିଲି ବୁଝିପାରିଲୁନି ନା?
ଓହୋ, ଉଡ଼ଣି। ତା ଉଡ଼ଣଟାକୁ ଛାଡ଼ିଦେନି। ତମେ ଟିକେ ଉଡ଼ଣଟା ଖୋଲିଲ। ହଉ ରାଇତା ହଉ ରାଇତା, ହେବି ମୁଁ ତୋର ସେଇଟା। ହଉ ରାଇତା ହଉ ରାଇତା, ହେବି ମୁଁ ତୋର ସେଇଟା। ହଉ ରାଇତା ହଉ ରାଇତା, ହେବି ମୁଁ ତୋର ସେଇଟା। କୋଉଟା ସେ କୋଉଟା ଘୋଇଟା
ଆରିୟ ବୁବୁ ତ
କେଡ଼ି ଟିକେ ଛୁଆ ଏଡ଼େ ଧନ।
ଏଡ଼େ ବେତ।
ହେ ପଡ଼ିଗଲି ଯୋଉ କଣ କହୁଥିଲୁ?
ଓଇ ଓଇ। ନା ନା, ପଡ଼ିଲେ ଉଠି ପାରୁନ। କଣ? ଆରେ
ବୁଢା ହେଲୁନି।
ଆମ କମ୍ପାନୀ ବଦନାମ କରିଦବ ରେ।
ମାନେ
କିର୍ଲୋସ୍କର ମେସିନ୍, ଇଏ ଦୀର୍ଘ ମେସିନ୍,
ମାନେ ମାନେ
ଆଚ୍ଛା।
ଇଏ ଇଂରାଜୀ ଅମଳ ମେସିନ୍।
ଆରେ
ଏକ ଘଣ୍ଟା ମଧ୍ୟରେ ଆଖୁ କିଆରି 3 ଏକର ପାଣି ମିଳିବ। କଣ କହିଲୁ? ବୁଢା ଲୋକ ବସିଲେ
ବୁଢା ଲୋକ ପଡ଼ିଲେ ଉଠି ପାରୁନ।
ଏଟା ନିରାଟ ସତ୍ୟ।
ସତ୍ୟ।
80 ବର୍ଷର ବୁଢା ବସିଲେ ଉଠି ପାରିବେନି, ଏଟା ନିରାଟ ସତ୍ୟ।
ହଁ ହଁ।
ଯଦି ଉଠିଛନ୍ତି
ମାରେ ତାକୁ ପିଟି ପିଟି ଶୋଇଦେବି।
ଏ ତୋ ନାଁ କଣ?
ମନ ବାସନ୍ତି
ବାସୁଛୁ
ଗନ୍ଧ ହଉଛି।
ହାତକୁ ପିଟି ଦେଇଥାନ୍ତା। ବାସନି ନା ନିଲ?
ଓଲୁ ଓଲୁ।
ବାସନି ନା ନିଲ? ମାଲ ମାଣ୍ଡା ଏ ବାବା ଲୋ ବାସନ୍ତି।
ହଁ, ବାରିକର ଝିଅ।
ତୁ କିଅର ଝିଅ ଲୋ? ବାୟନ ବାଡ଼ିକି ଯିବୁ, ହେଠି ସ୍ଟୁଣ୍ଡେ ହେବ, ସ୍ଟୁଣ୍ଡେ ହେବ।
ସାରକୁ ଦେଉ ଚାଲିଯା। ବାରିକର ଝିଅ।
ଏ ହଁ, ତୁ ବାରି କାଣି ନେଲ।
ହଁ।
ଏ ବାହାଘର ଯୋଉ ଜିନିଷ ପତ୍ର ଦରକାର ସବୁ ଠିକ ଅଛି।
ନା ନା, ତମର ଆସିବା ବିଳମ୍ବ ହେଲା କାହିଁକି?
ହଟାଇବ ତମର କଣ ଶନିବାର ବସିବ କି?
ନା ଯାଇକି ଆଜି
ହେ ସମୁଦୁଣୀ, ତମର ଶନିବାର ବସିବ ନା? ରଖିଦିଅ, ବୁଧବାର ଦିନ ଗୋଟେ ଦବା।
ନା ନା, ବୁଧବାର ଦିନ ଶନିବାର କରନ୍ତି।
ବାମଣ ମୁଁ ନା ତୁ?
ତମେ କି ବେଦ କି ତମର? କି ବେଦ?
ବୁଝିପାରିବୁ ନା?
ହଁ,
ଏଣ୍ଡ୍ରେସ୍ ପେଣ୍ଡ୍ରେସ୍ ଗେଣ୍ଡ୍ରେସ୍। ଏ ଚାଇନା ବଜାର ମା।
ତମକୁ ଦେଖିଲା ବେଳେ ଲାଗୁଛି ତମେ ବ୍ରାହ୍ମଣ ବୋଲି।
ଆଉ
ଗୁରୁହାଟର ଯୋଉ ଦଲାରେ ଜାଣିଛ ନା, ତାଙ୍କରି ଭଳିଆ ଦେଖାଉଛ।
ଏ ବାସନ୍ତୀ, ବାହାଘର ଯୋଉ ଜିନିଷ ପତ୍ର ଦରକାର ଠିକ ଅଛି,
ହଁ, ସବୁ ଆଣିଛି, ଆମ୍ବ, ଦୁବ, ବରକୋଳି, ଅରୁଆ ଚାଉଳ 250, ଉଷୁନା ଚାଉଳ 250, ସବୁ ଆଣିଛି।
ସବୁ ଆଣିଛୁ। ଆଉ ଗୋଟେ ମେନ୍ ଜିନିଷ ଦେଖନି ଅଛି ନା?
କଣ ଦେଖି?
ବେଶ ଝିଅର କିଏ ହାତ ମାଇଲା?
କଣ କଣ ତ ପାଇଲା?
ସ୍କନ୍ଦନି ସ୍କନ୍ଦନି ମାୟା ଟାଙ୍କି ଉପରେ ପ୍ରେସର ପଡ଼ିବ, ହଂସ ଫାଟିଛି।
କୋଉ ଟାଙ୍କି? କୋଉ ଅଂଶ?
ମଧ୍ୟ ହଂସ କଣ ଜାଣିନି। ସ୍କନ୍ଦନି ସଞ୍ଜୟ କିଣିଦେନ ବାସୁଦେବପୁର ଛାୟା
ଛାୟା ମୋର କଣ ହବ?
ମାୟା।
ଛାୟା ମୋର କଣ ହବ?
କଣ ପାଇଁ କେନ୍ଦୁଛ?
ନା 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 ଲୋ।
ସେଇ ଜଣେ ଯୋଉ ଗାଳି ଦଉଛି ଜାଣିଛୁ ନା? ମୋବାଇଲରେ ଦେଖିଛୁ ନା ଲୋ?
କଣ?
ମା କୁକୁଡ଼ା ଖାଇଗଲା ଲୋ। ତ ବଂଶ ଉଡୁଲୋ, ତୁ ତ ତାରି ଭଳିଆ ହେଲୁଣୁ।
ନା ନା, ମୁଁ ନା ଆଣିବାକୁ ଭୁଲି ଯାଇଛି।
କଣ? ହଁ, କଣ ଭୁଲି ଯାଇଥିଲ?
ଜାଣିନ?
କଣ କଣ?
ତମେ ଦବ ନା?
ମୁଁ ତ କହୁଛି ଦେବି ଦେବି ବୋଲି, ତମେ ତ ଖାଲି ଦଉନ ଦଉନ ଦଉନ।
ଦେବି ଦେବି।
ହଁ ହଁ,
ନା ନା, ତାହେଲେ ଶୁଣ, ଗୁଆ ଆଣିବାକୁ ଭୁଲି ଯାଇଛି, ତମ ଗୁଆଟା ଦବ ନା?
ଏଇଠି ଟିକେ ଆଳାପ ଦିଅରେ, ଆଳାପ ଦିଅରେ, ଆଳାପ। ଏ ସୁକୁଟା, ଏ ସୁକୁଟାରେ ତୋ ଗୁଆଟା ଦେ।
ହଁ।
ମୋ ପାଖରେ ଦିଟା ସୁକୁଟା ଗୁଆ ଥିଲା।
ଥିଲା।
ଏଇ ଯୋଉ ସଂସାର ଗୋଟେ ଗୁଆ ଫାଟିଗଲା, ଗୋଟେ ଗୁଆ ଲଗେଇଦେନି, ଆଉ ଗୋଟେ ଗୁଆ ଅଛି।
ହଁ। ଅଛି।
ହଁ।
ନନା, ବରକୁ ନେଇ ଆସିବି।
ହଁ, ଯା, ତୁ ଏପର୍ଯ୍ୟନ୍ତ ଯାଇନୁ ନା?
ନନା, ଟିକେ ଧରନି। ନନା, ବାର ମାସ ଆସିଗଲେ ବସେଇବି କେଇଟି?
ହଁ, ବାରିକି ଆଣି।
ହଁ।
ତୁ ବିଣ୍ଡିଆ ଖାଇକି ମରିଯାଉନା, ତୁ ବିଣ୍ଡିଆ ଖାଇକି ମରିଯାଉନା।
ଏଟା ବୁନ୍ଦିଆ।
ଆମ୍ବଟା ଆଣିଛି ଦେଖ, ଏଟା କଣ ଚାଇନା ଆମ୍ବ ଡାଳ ନା କଣ?
ଏଟା ବୁବୁ ଆଣିଛି, ବୁବୁ।
ଇଏ ବର ଆସିଗଲା ନା?
ହଁ।
ବରକୁ ବହୁତ ଦିନ ଠିଆ କର, ବରକୁ ବାଟରେ ମାଣ୍ଡି ବସି କରିଦିଅ।
କଣ କରିବୁ?
କଣ କରନ୍ତି?
ବାଟ ବର।
ଇଆଡ଼େ କଥା ଆଗରୁ କହୁଥିଲୁ ନା, ଆସିବୁ ନା ଆଜ୍ଞା? ଛୋଟ ଛୋଟ ଛୁଆମାନେ ବହୁତ ଦିନ ବସ, ଏଇ ବାଟବାଣୀ କାମ ଆରମ୍ଭ କରିଦେଲୁ। ହଁ, ହୁଡୁ ହୁଡୁ ହୁଡୁ, ହଁ, ଖୁଡୁ, ହଁ, ହୁଡୁ ହୁଡୁ, ଠସ୍। ବରକୁ ଫିଙ୍ଗି ଦିଅ, କନ୍ୟାକୁ ଛାଟି ଦିଅ।
ହେଇ, ବସେଇ ଦିଅ। ଡାକି ଦିଅ।
ଲୋ ବାପା ଲୋ, କେତେ ଝିଅ ବେ! ସାରା ମଜାଣି ମୋ ଆଖି ଫୁଟା ଦବ ନା କଣ? ଏ ସମୁଦ୍ରୀ ଲୋ, ତୁ ସେଇଠି ବସିକି ପହଞ୍ଚି କିଣି କାନ୍ଦୁଥିଲ। ତୋ ନା କଣ? ନୋ ନୋ, ଏ ମାମୁନି ଲୋ, ମାମୁନି, ମାମୁନି ଲୋ, ମାମୁନି, ଖାଇକି ମାରିବ, ଫିଲ୍ମ ଦେଖେଇଦେବ, ସେଟିଂ କରିଦେବ, କାଟି ଦିନରେ କରିକି ଭଲ ଘର କରିଦେବି। ତ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ତ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ତ ବୋଉ ମାରିବ। ଆସ ହବନି। ଏ ହୁଳାଳି ପକା ନକ ମାର, ବାହାଘର ଷ୍ଟାର୍ଟ କରିଦବା।
ଇଏଟା କଣ?
ଆରେ ମତେ ମୁଁ ଉଠ ଉଠ ଫଟେଇ ଦେଲା ରେ। ୟା ମାନେ କଣ ଜାଣିଲୁ ନା? ବ୍ରାହ୍ମଣ ମାନଙ୍କର ଗୋଟେ ଆଳାପ ଆଳାପ ତା ମାନେ ପିଲନ କରିଦେମି। ପିଟନ ପିଟନ ପିଟନ। ରା ରା ରା, ତୁ ମତେ କାହିଁକି ହାତ ମାରୁଛୁ, ପିଟୁଛୁ?
ତମେ ବା କହିଲ ପିଟୁ ପିଟୁ ପିଟୁ।
ମୁଁ କାହିଁକି ବରକୁ ପିଟୁଛି ଜାଣିଛୁ ନା?
କାହିଁକି?
ମୁଁ ଦେଖୁଛି ବର ଲୁଡୁ ନେଇପାରେ କି ନାହିଁ। ତାର ବାହାଘର ଚତୁର୍ଥୀ ପଚୁର୍ଥୀ କେତେ କଣ କର୍ମ। ହଂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ହଂ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗି ପୁଣ୍ଡରୀକାକ୍ଷଂ ମଙ୍ଗି ଗରଧୁଜଂ ସର୍ବପାପଂ ହଲ ହଲି। ହଂ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସର୍ବକାର୍ଯ୍ୟେଷୁ ସର୍ବଦା। ହୋ କର୍ମଗଣ୍ଡନେ ସ୍ୱାହା, ହୋ ଗନ୍ଧେଲା ସ୍ୱାହା, ହୋ ଦଳ ପୁଷ୍ପ ସ୍ୱାହା, ହୋ ଖଳ ଖଳ ଖଳ।
କଣ ପାଠ ପଢୁଛ?
ପାଠ ନା ଗନ୍ଧେଇଲା ସ୍ୱାହା।
ସେ ଗନ୍ଧ ପୁଷ୍ପ ସ୍ୱାହା।
ଏ ବାସନ୍ତୀ, ବର କନ୍ୟାଙ୍କର ଟିକେ ଚନ୍ଦନ ଲଗେଇଦବା। ଲୋ ବାବା ଲୋ, ଏ କନ୍ୟାକୁ କୁହ ବରକୁ ଆପଣ ଟିକେ ଜଳ ଭର୍ତ୍ତଂ ପର୍ତ୍ତଂ ଭର୍ତ୍ତଂ ଖିଚିତଂ। ଇଏ ପାଠ ବୁଝିପାରିବୁନି ମା। 10 ବର୍ଷ ବାୟୁ ଆହାର କରିକି କାଳତି ପାଠ କରୁଛି। ହଁ, ସାଡୁ ସାଡୁ ପାଡୁ ପାଡୁ ଜୀବନ ଛାଡୁ ଧାଡୁ ଧାଡୁ ସ୍ୱାହା।
ଇଏ ପାଠ ବୁଝିବେନି।
ହଁ, ତାଙ୍କର କି ଗୋତ୍ର? ତାଙ୍କ 14 ପୁରୁଷ ତାଙ୍କର ଯାଙ୍କର ସେଇଆ। ହଁ, ନାଗସ ଗୋତ୍ରସ ବସୁଦେବସ ଦେବବସ ସ୍ୱାହା।